ହ୍ୟାଲୋ, ମୁଁ ସତ୍ୟ, ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି SSSC ପାଇଁ ଯେଉଁ ସ୍କିଲ୍ ଟେଷ୍ଟ ଅଛି, ତାର ପତ୍ର ଲିଖନରେ କ୍ଲାସ୍ 1 ଆରମ୍ଭ ହେଲା। ଏଇଭଳି କ୍ଲାସ୍ ଓଡ଼ିଆରେ ରଚନା, ଦରଖାସ୍ତ ଆଉ ପତ୍ର ଲିଖନ ଆରମ୍ଭ ଚାଲିବ ୱିଥ୍ ଆପଣଙ୍କର ୱାର୍ଡ଼ରେ କ୍ୱେଶ୍ଚେନ୍ ୱିଥ୍ କ୍ଲାସ୍ ଚାଲିବ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ଆରମ୍ଭ ହେଇଯିବ। ଚାଲନ୍ତୁ, ଆଜି ଆମେ ପତ୍ର ଲିଖନ କ'ଣ ଜାଣିବା, କ'ଣ ଟପିକ୍ ଅଛି। ତୁମେ 7 ଦିନ ପାଇଁ ଏକ କରୋନା ଶିବିରରେ ସ୍ୱେଚ୍ଛାସେବକ ଭାବେ କାର୍ଯ୍ୟ କରିବାକୁ ଇଚ୍ଛୁକ। ଏଥିପାଇଁ ପିତାଙ୍କର ଅନୁମତି ଭିକ୍ଷା କରି ପତ୍ରଟିଏ ଲେଖ। ତମ କ'ଣ କରିବ? ଲେଖିବ ସତ୍ୟ, ଜାଗା ଡିଷ୍ଟ୍ରିକ୍ଟ ଲେଖିବ, ଜାଗା ଲେଖିବ, ତାପରେ ତାରିଖ ଲେଖିବ, ତାରିଖ ଲେଖିବ, ତାପରେ ଲେଖିବ ପୂଜନୀୟ ବାପା, ମୋର ନମସ୍କାର ଗ୍ରହଣ କରିବେ। ମା ବାପାଙ୍କୁ ସାନ ଭାଇ ଭଉଣୀ, ସାନ ଭଉଣୀକୁ ମୋର ସ୍ନେହ ଓ ଆପଣଙ୍କୁ ନମସ୍କାର ଜଣାଇଦେବେ। ମୁଁ ଏଠାରେ ଭଲ ଅଛି। ଆଶା କରେ ଆପଣମାନେ ସେଠାରେ ଭଲ ଥିବେ। ବାପା, ଆମ ସହର ପାଖରେ କରୋନା କେନ୍ଦ୍ର ଅଛି, ସେଠାରେ ମୁଁ ଶିବିରରେ ଭାଗ ନେବା ପାଇଁ ଇଚ୍ଛୁକ। ଏହା ଏଠାକାର ସତ୍ୟସାଇ ସେବା ଅନୁଷ୍ଠାନ ଆନୁକୂଲ୍ୟରେ ସ୍ୱେଚ୍ଛାସେବୀଙ୍କୁ ସେବା କରିବା ପାଇଁ ପ୍ରୋଗ୍ରାମ କରାଯାଇଅଛି। ଏହା 7 ଦିନ ପାଇଁ କରାଯିବାର ବ୍ୟବସ୍ଥା ହୋଇଛି। ଏହି ଶିବିରରେ ଜଣେ ସ୍ୱେଚ୍ଛାସେବକ ଭାବେ କାମ କରିବା ପାଇଁ ମୋର ଇଚ୍ଛା। ସେ ଶିବିରରେ ଶୃଙ୍ଖଳାବୋଧ, ସମୟ ଜ୍ଞାନ, ଦାୟିତ୍ୱବୋଧ ଓ ଆନ୍ତରିକତା ସେବା କାର୍ଯ୍ୟ ପାଇଁ ସମସ୍ତଙ୍କର ଓ ଜୀବନର କୁ ବୁଝିବା ପାଇଁ ଇଚ୍ଛା ଅଛି। ସେ ଶିବିରର ଲୋକମାନଙ୍କ ପାଖରେ କ୍ଷଣ କାଳ ପାଇଁ ରହିଲେ ମଧ୍ୟ ସେମାନଙ୍କଠାରୁ ଓ ଜୀବନର ପ୍ରକୃତିର ଘଟୁଥିବା ଆଉ ଶିଖିବାକୁ ପଡ଼ିବ ଅନେକ କଥା। ତା ଛଡ଼ା ରୋଗୀମାନଙ୍କ ସମ୍ପର୍କରେ ଆସି ସେମାନଙ୍କଠାରୁ ଅନେକ କଥା ଜୀବନରେ ଲାଭ ହେବ ବହୁଦର୍ଶିତା। ଡାକ୍ତରମାନେ କିପରି ଆନ୍ତରିକତା, ନର୍ସମାନଙ୍କର ସହ ଆନ୍ତରିକତା କାର୍ଯ୍ୟ କରୁଛନ୍ତି, ତାହା ଦେଖିଲେ ମନ ଆନନ୍ଦରେ ପୂରିଯିବ। ଆଶା କରେ ଜୀବନର ଏପରି ସୁଯୋଗ ଗ୍ରହଣ ପାଇଁ ଆପଣ ମୋତେ ବାରଣ କରିବେ ନାହିଁ ଏବଂ ଆନନ୍ଦରେ ଅନୁମତି ଦେବେ। ଆପଣଙ୍କ ଉତ୍ତରକୁ ଅପେକ୍ଷା କରି ରହିଲି। ଇତି ଆପଣଙ୍କର ସ୍ନେହାଧୀନ ସତ୍ୟ। ଠିକଣା ଆପଣ ପ୍ରେରକ ଲେଖିବେ ଆଉ ଆପଣ ଯେଉଁଠି ରହୁଛନ୍ତି ଟାଉନରେ, ଆଉ ଘର ଆଡ୍ରେସ୍, ଗ୍ରାହକ ବାପାଙ୍କ ନାମ ଲେଖିବେ, ଘର ଆଡ୍ରେସ୍ ଦେବେ। Thank you.